ଧୀରେ ମନରୁ ଲିଭିଲାଣି ପଞ୍ଚାୟତ ନିର୍ବାଚନର ଫଳାଫଳ। ପୌର ପରିଷଦ ଦଖଲ କରିବା ପାଇଁ ଏବେ ପ୍ରସ୍ତୁତ ହେଉଛି ଖାସ୍ ରଣନୀତି। ବିଜେପି ଓ କଂଗ୍ରେସ ଫୁଲ୍ ଦମରେ ଚଳାଇଛନ୍ତି ପ୍ରଚାର। ବିଜେଡି ବି ବେଶ ଉତ୍ସାହିତ, ପୁରା ଷ୍ଟ୍ରାଟେଜିରେ କରୁଛି କ୍ୟାମ୍ପେନ୍। ତିନି ଦଳର କ୍ୟାମ୍ପେନ୍କୁ ନେଇ କମ୍ପୁଛି ପୌର ନିର୍ବାଚନୀ ମୈଦାନ।
ପୌର କ୍ୟାମ୍ପେନ୍ରେ କମ୍ପୁଛି ମୈଦାନ। ଭଦ୍ରକରେ ପ୍ରଚାରକୁ ଜୋରଦାର କରିଛି ବିଜେଡି। ଦଳୀୟ କାଉନସିଲର ପ୍ରାର୍ଥୀମାନେ ସହରରେ କରିଛନ୍ତି ବିଶାଳ ରାଲି। ପୁରୁଣା ବଜାର ମଲ୍ଲିକ ମଇଦାନରେ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗ ଦେଇଛନ୍ତି ସାଂସଦ ମୁନ୍ନା ଖାଁ, ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହିତ ଅନ୍ୟ ତୁଙ୍ଗ ନେତାମାନେ। ଅଧ୍ୟକ୍ଷ ପ୍ରାର୍ଥୀ ସମିତା ମିଶ୍ରଙ୍କ ସହ ଦଳୀୟ କାଉନସିଲର ପ୍ରାର୍ଥୀଙ୍କୁ ବିଜୟୀ କରାଇବା ପାଇଁ ସାଂସଦ ବିଧାୟକ ଦେଇଛନ୍ତି ଆହ୍ୱାନ। ଜଗତସିଂହପୁର ପୌର ପରିଷଦରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି। ଘର ଘର ବୁଲି ଭୋଟ ମାଗିଛନ୍ତି। ଦଳର ଅଧ୍ୟକ୍ଷ ପ୍ରାର୍ଥୀ ରାଜଶ୍ରୀ ମହାପାତ୍ରଙ୍କ ସହିତ କାଉନସିଲର ପ୍ରାର୍ଥୀଙ୍କୁ ବିଜୟୀ କରାଇବା ପାଇଁ ନିବେଦନ କରିଛନ୍ତି।
ଆଗାମୀ ପୌର ନିର୍ବାଚନ ପାଇଁ ଏଠି ଯେଉଁ ପୁରୁଣାବାସୀମାନଙ୍କର ଯେଉଁ ସମର୍ଥନ, ମା ଭାଇ ଭଉଣୀମାନେ ହଜାର ହଜାର ସଂଖ୍ୟାରେ ଆସିଥିଲେ ଏବଂ ସେମାନେ ବିଜୁ ଜନତା ଦଳକୁ ସମର୍ଥନ ଜଣାଇ ଆସିଛନ୍ତି। ଏବଂ ଏଠି ଯେଉଁ ନିର୍ବାଚନ ହେଉଛି, ଭଦ୍ରକର ବିକାଶ ଏବଂ ଭାଇଚାରାକୁ ନେଇ ଯେଉଁ ନିର୍ବାଚନରେ ଆମେ ଅବତୀର୍ଣ୍ଣ ହୋଇଛୁ।
ଓଡ଼ିଶାର ବିକାଶ ହେଇଛି ନବୀନ ବାବୁଙ୍କ ଯୋଗୁଁ ଏବଂ ସେଇଥିପାଇଁ ସମସ୍ତେ ଆଜି ମନ ସ୍ଥିର କରିଛନ୍ତି, ନବୀନ ବାବୁଙ୍କ ସାଙ୍ଗରେ ରହିବେ, ଶଙ୍ଖ ଚିହ୍ନ ସାଙ୍ଗରେ ରହିବେ। ଆମର ଯିଏ ଅଧ୍ୟକ୍ଷ ପ୍ରାର୍ଥୀ ଅଛନ୍ତି ଏବଂ କାଉନସିଲର ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଲୋକମାନେ ବହୁତ ଭଲ ସମ୍ଭାଷଣ କରୁଛନ୍ତି, welcome କରୁଛନ୍ତି। ଆମେ ଆଶା କରୁଛୁ ଭଲ ମାର୍ଜିନରେ ଜଗତସିଂହପୁର ପୌରପାଳିକାରେ ଆମେ ଜିତିବୁ।
ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସି ଦଖଲ ପାଇଁ ବିଜେପିର ବଡ଼ ପ୍ଲାନ୍। ଦଳର ଅଧ୍ୟକ୍ଷ ପ୍ରାର୍ଥୀ ସୁପ୍ରିୟା ମହାପାତ୍ରଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ। ମହିଳାଙ୍କୁ କର୍ମ ନିଯୁକ୍ତି ସହ ସ୍ଥାନୀୟ ସମସ୍ୟାକୁ କରିଛନ୍ତି ପ୍ରସଙ୍ଗ। କେନ୍ଦ୍ରାପଡ଼ାରେ ବିଜେପିର ମାରାଥନ ପ୍ରଚାର। 12 ନମ୍ବର ୱାର୍ଡରେ ଦଳୀୟ ପ୍ରାର୍ଥୀ ମଧୁସ୍ମିତା ସାମଲଙ୍କୁ ଧରି ଜିଲ୍ଲା ମହିଳା ବିଜେପି ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ ଘର ଘର ବୁଲି ଭୋଟ ମାଗିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ବିଜେପି ବିଜେଡି ଭିତରେ ହେଉଛି ଜୋରଦାର ଫାଇଟ୍। ୱାର୍ଡ ନମ୍ବର 10ରେ ମାରାଥନ ପ୍ରଚାର କରିଛନ୍ତି ବିଜେପି ଯୁବ କାଉନସିଲର ପ୍ରାର୍ଥୀ ପ୍ରବୀଣ ପଣ୍ଡା।
ପ୍ରମୁଖ ସମସ୍ୟା ସାଧାରଣ ଲୋକଙ୍କ, ପ୍ରତି ଲୋକଙ୍କ ଘରେ ଘରେ ପିଇବା ପାଣି ପହଞ୍ଚିବ, ରାସ୍ତାର ସୁବ୍ୟବସ୍ଥା ହେବ, ବସ୍ ଷ୍ଟାଣ୍ଡ ନିଶ୍ଚିତ ଭାବରେ ନିର୍ମାଣ କରାଯିବ ଏବଂ ବଜାର ସୃଷ୍ଟି କରାଯିବ। ବଜାର ସାଧାରଣ ଲୋକଙ୍କ ଯେଉଁ ପନିପରିବା ବଜାର, ଯେଉଁଟା ସାଧାରଣ ଲୋକଙ୍କର ଡିମାଣ୍ଡ ଅଛି, ତାକୁ ଆମେ ନିଶ୍ଚିତ ଭାବରେ ପୂରଣ କରିବୁ।
ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ସାଧାରଣ ଗରିବ ଲୋକଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ସେ ଯୋଜନା ବାଟମାରଣା ହେଉଛି। ଏଠି ଦୀର୍ଘ 22 ବର୍ଷ ହେଲା ବିଜୁ ଜନତା ଦଳ ଯେଉଁ ମିଛ ଭଣ୍ଡାମି ଦେଖେ ଲୁଟି ଚାଲିଛି, ତାହା ସାଧାରଣ ଭୋଟର ଜାଣିସାରିଲେଣି ଏବଂ ଭୋଟର ଚାହୁଁଛନ୍ତି ଏଠି ପରିବର୍ତ୍ତନ।
କାହାର ହେବ ଯାଜପୁର ବ୍ୟାସନଗର ପୌରାଞ୍ଚଳ? ବିଜେଡି ଗଡ଼ ଛଡ଼େଇବା ପାଇଁ କମର କଷିଛି କଂଗ୍ରେସ। 18 ନମ୍ବର ୱାର୍ଡ ଡୋଲିପୁର ସାହିରେ ଦଳର ଟାଣୁଆ ନେତାମାନେ କରିଛନ୍ତି କର୍ମୀ ସମ୍ମିଳନୀ। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଦେବଗଡ଼ ପୌରାଞ୍ଚଳରେ ବିଭିନ୍ନ ସମସ୍ୟାକୁ ନେଇ ଭୋଟରଙ୍କ ନିକଟତର ହେଉଛନ୍ତି ନେତା। ପଞ୍ଚାୟତରେ ଶୋଚନୀୟ ପ୍ରଦର୍ଶନ କରିଥିବା କଂଗ୍ରେସ ଏଥର କିନ୍ତୁ ଭିନ୍ନ ଢଙ୍ଗରେ ଆସିଛି ଭୋଟରଙ୍କ ସାମ୍ନାକୁ। ସଭା, ଶୋଭାଯାତ୍ରା, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ଅଧ୍ୟକ୍ଷ ପ୍ରାର୍ଥିନୀ ପବନୀ ସାହୁ ଓ କାଉନସିଲର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ଉମାଶଙ୍କର ସାହୁ।
ଏଠି ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ମହିଳାମାନେ ଅସୁରକ୍ଷିତ। କ'ଣ ପାଇଁ ଭୋଟ ଦେବେ ଆଜ୍ଞା? ବିଜେଡ଼ିକୁ କାହିଁକି ଭୋଟ ଦେବେ? ସେଥିପାଇଁ ଲୋକ ସଚେତନ ହେଇଛନ୍ତି ଏବଂ କଂଗ୍ରେସକୁ ଆପଣେଇଛନ୍ତି। ନିଶ୍ଚିତ କଂଗ୍ରେସ ଭଲ ଭୋଟ କରିବ।
ଦେବଗଡ଼ ଗୋଟେ ଗରିବ ଚାଷୀ ଆଦିବାସୀ ଏରିଆ। ଏଠି ହୋଲ୍ଡିଂ ଟ୍ୟାକ୍ସ 200% ସେମାନେ ବୃଦ୍ଧି କରିଛନ୍ତି। ଆମେ କଂଗ୍ରେସ ଦଳ ତରଫରୁ ଆମ ଦେବଗଡ଼ବାସୀଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ, ଯଦି କଂଗ୍ରେସ ଜିତିକିରି ଆସେ, ଏକ ମାସ ମଧ୍ୟରେ ହୋଲ୍ଡିଂ ଟ୍ୟାକ୍ସର ହ୍ରାସ କରାଯିବ।
ପୌର ଭୋଟକୁ ଆଉ 7 ଦିନ ବାକି। ପ୍ରଚାର ପାଇଁ ହାତରେ 5 ଦିନ। ବିଜେଡି କ୍ୟାମ୍ପ ଉତ୍ସାହିତ ହୋଇଛି। ପଞ୍ଚାୟତ ରେଜଲ୍ଟକୁ ଭୁଲି ପୌର ରଣନୀତିରେ ମାତିଛନ୍ତି ବିଜେପି କଂଗ୍ରେସ। Bureau report, news 18 Odia.